ସାଲିଆ ସାହିରେ ଦେଶୀ ମଦ ଆଡ୍ଡା ଉପରେ ଚଢ଼ଉ ଏବଂ ଶହ ଶହ ଲିଟରର ଦେଶୀ ମଦ ଜବତ କରାଯାଇଥିବା ନେଇ ସୂଚନା ମିଳିଛି। ରନ୍ଧା ମଦ ଏବଂ ପୋଚ ତିଆରି ହେଉଥିବା ଖବର ପାଇବା ପରେ ଆଜି ସକାଳୁ ଭୁବନେଶ୍ୱର ଅବକାରୀ ଟିମ୍ ପକ୍ଷରୁ ଚଢ଼ଉ କରାଯାଇଥିଲା। ଅବକାରୀ କମିଶନର ନରସିଂହ ଭୋଳଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ଉକୁ ବ୍ୟାପକ କରାଯାଇଥିଲା। ସାଲିଆ ସାହିର ପ୍ରତ୍ୟେକ ଘରେ ମଦ ପ୍ରସ୍ତୁତ ହେଉଥିବା ଦେଖିବାକୁ ପାଇଥିଲା ଅବକାରୀ ବିଭାଗ। ଘର ଭିତରେ ସୁଡ଼ଙ୍ଗ କରି ମଦ ତିଆରି ଚାଲିଥିଲା। 2 ଦିନ ତଳେ କମିଶନରେଟ୍ ପୁଲିସ ପକ୍ଷରୁ ଚଢ଼ଉ ହୋଇଥିଲା। ଚଢ଼ଉ ବେଳେ ହଜାର ହଜାର ଲିଟର ଦେଶୀ ମଦ ଜବତ ହୋଇଥିଲା। ଏଠାରେ ପ୍ରଶ୍ନ ଉଠୁଛି କି ପୋଲିସ ଓ ଅବକାରୀ ବିଭାଗ ବାରମ୍ବାର ଚଢ଼ଉ କରୁଥିଲେ ସୁଦ୍ଧା ଏତେ ପରିମାଣର ମଦ କୋଉଠୁ ଆସୁଛି? ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସୌଭାଗ୍ୟ। ସୌଭାଗ୍ୟ, ଆଜି ସାଲିଆ ସାହିରେ ଦେଶୀ ମଦ ଆଡ୍ଡାରେ ଅବକାରୀ ବିଭାଗ ଚଢ଼ଉ କରିଛି ଏବଂ ହଜାର ହଜାର ଲିଟରର ଦେଶୀ ମଦ ଜବତ କରାଯାଇଛି। କିଛି ଦିନ ପୂର୍ବରୁ କମିଶନରେଟ୍ ପୁଲିସ ଡିସିପି ପ୍ରତୀକ ସିଂଙ୍କ ତତ୍ତ୍ୱାବଧାନରେ ଆମେ ଦେଖିଥିଲୁ ଚଢ଼ଉ ହୋଇଥିଲା, ବ୍ୟାପକ ପରିମାଣର ମଦ ଜବତ କରାଯାଇଥିଲା। କିନ୍ତୁ ଅଣ୍ଡରଗ୍ରାଉଣ୍ଡରେ ବିଭିନ୍ନ ସ୍ଥାନରେ କେମିତି ମଦ କାରବାର ଚାଲିଥିଲା ଏବଂ ଅବକାରୀ ବିଭାଗକୁ ଏପର୍ଯ୍ୟନ୍ତ ଖବର ବି ନଥିଲା?
ଦେଖନ୍ତୁ, ବିଭିନ୍ନ ସମୟରେ ଯେତେବେଳେ ସାଲିଆ ସାହିରେ ରେଡ୍ କରାଯାଉଛି, ଲକ୍ଷ ଲକ୍ଷ ଲିଟର ମଦ ମଧ୍ୟ ସିଜ୍ କରାଯାଉଛି। ଯୁଆଡେ ହାତ ବୁଲେଇବେ ସେଇ ଘର ଭିତରେ ମଦର କାରଖାନା ରହିଛି। ଯେହେତୁ ବାହାରକୁ ଦେଖିବାକୁ ସାଧାରଣ ଘର ଭଳି ଲାଗୁଛି, କିନ୍ତୁ ଘର ଭିତରେ କରାଯାଉଛି, ସୁଡ଼ଙ୍ଗ ଭିତରେ ମଦ ତିଆରି କରାଯାଉଛି, ମଦର ଚୋରା ଚାଲାଣ କରାଯାଉଛି, ବେଆଇନ ଭାବରେ ମଦ ରନ୍ଧା ଯାଉଛି। ତ ଯେଉଁ ସମୟରେ କମିଶନରେଟ ପୁଲିସ ରେଡ୍ କରୁଛି, ସେଇ ସମୟରେ ଅବକାରୀ ବିଭାଗ ଦେଖା ନାହିଁ। ଯେଉଁ ସମୟରେ ଅବକାରୀ ବିଭାଗ ଦେଖା କରୁଛି, ଚଢାଉ କରୁଛି, ସେ ସମୟରେ ପୋଲିସ ଦେଖା ନାହିଁ। ତ ଯଦି ଗୋଟେ ମିଳିତ ରେଡ୍ ହୁଅନ୍ତା, ହୁଏତ ଗୋଟେ ବଡ ଧରଣର ସଫଳତା ମିଳିପାରନ୍ତା। ଅନ୍ୟ ସମୟରେ କୁହାଯାଉଛି ଯେ କିଛି ଅସାଧୁ ଅଫିସରଙ୍କୁ ମଧ୍ୟ ହାତ ବାରିସି କରିକି ଏଭଳି ମଦ କାରବାର କରାଯାଉଛି, ଏକଥା ମଧ୍ୟ ଶୁଣିବାକୁ ମିଳୁଛି। ତ ବିଶେଷ କରିକି ଯେହେତୁ ମଦ ମୃତ୍ୟୁ ବର୍ତ୍ତମାନ ସୁଦ୍ଧା ଚିକିଟିରେ ଦେଖିବାକୁ ମିଳିଲା, ଯାହାକୁ ନେଇକି ବିଧାନସଭା ହୁଲୁସ୍ଥୁଲ ହେଲା, ତାପରେ ଯେତେବେଳେ ମନ୍ତ୍ରୀ କହିଛନ୍ତି, ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ ମଦ ଦେଶୀ କାରବାର ଉପରେ ରୋକ ଲଗାଯାଉ, ସେଇ ସମୟରେ ବୁଲଡୋଜର ଚଢିଛି। ତ ଏଇ ଯୋଉ ମଦ କାରବାର କଥା ଆପଣ କହୁଛନ୍ତି, ଏହା ଏବେ ନୁହେଁ, ବହୁତ ଦିନରୁ ଲାଗି ରହିଛି। ଏବଂ ଏଠାରେ ଯୋଉ ମଦ ବେପାରୀ ମାନେ ରହିଛନ୍ତି, ସେମାନେ ବେଧଡ଼କ ଭାବରେ ଏବେ ବି ମଦ ବିକ୍ରି ଚାଲିଛି। ମାତ୍ର କେତୋଟି ଘର ଭିତରେ ହିଁ ରେଡ୍ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବଡ ଷ୍ଟ୍ରାଟେଜି ତିଆରି କରାଯାଆନ୍ତା, ଗୋଟେ ବଡ ଟିମ୍ ଗଠନ କରାଯାଆନ୍ତା, ମିଳିତ ଭାବରେ ଚଢଉ କରାଯାଆନ୍ତା, ହୁଏତ ମଦ ବେପାରୀ ସାବାଡ।
ସୌଭାଗ୍ୟ, କଥା ହେଉଛି କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ରାଜଧାନୀର ଛାତି ଉପରେ ଏମିତି ଦେଶୀ ମଦର କାରବାର ଚାଲିଛି। ହଜାର ହଜାର ଲିଟର ମଦ ଜବତ କରୁଛନ୍ତି। ଅବକାରୀ ବିଭାଗ ରେଡ୍ କଲେ, କମିଶନରେଟ୍ ପୁଲିସ ରେଡ୍ କଲେ, ୟା ପୂର୍ବରୁ କାହିଁକି କରାଯାଉନଥିଲା? ଆନ୍ତରିକତାର ଅଭାବ କି? ଯେତେବେଳେ ବିଭାଗ ତତ୍ପର ହେଉଛି, ସରକାର ତତ୍ପରତା ପ୍ରକାଶ କରୁଛନ୍ତି, ମଦ ମୃତ୍ୟୁର ମାମଲା ସାମ୍ନାକୁ ଆସୁଛି, ତାପରେ ତତ୍ପରତା, ପୂର୍ବରୁ ଆନ୍ତରିକତା ନଥିଲା ଭଳି ଅନୁଭବ ହେଉଛି କି ସୌଭାଗ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ, 2 ଦିନ ତଳେ ଯେତେବେଳେ କମିଶନରେଟ ପୋଲିସ ରେଡ୍ କରିଥିଲା, ସେଇ ସମୟରେ 5 ଲକ୍ଷ ଲିଟରରୁ ଅଧିକ ମଦ ଜବତ କରାଯାଇଥିଲା। ଆଜି ଯେତେବେଳେ ରେଡ୍ କରାଯାଇଛି, ଶହ ଶହ ଲିଟର ମଦ ଜବତ କରାଯାଇଛି। ତ ଯଦି ସାଲିଆ ସାହିର କେତୋଟି ଘର ମାତ୍ର ରେଡ୍ କରାଯାଇଥିଲା, ମାତ୍ର 10-12ଟି ଘରକୁ ଭଙ୍ଗା ଯାଇଥିଲା, ଯୋଉ ଘର ଉପରେ ବୁଲଡୋଜର ଚଢିଥିଲା। ତ ଯଦି ଦେଖିବା, କେବଳ ଏଇ 2-4ଟି ଘର ନୁହେଁ ବା 10-12ଟି ଘର ନୁହେଁ, ସାଲିଆ ସାହିର ଘରେ ଘରେ ମଦ ବିକ୍ରି କରାଯାଉଛି। ଯଦି ଦେଖିବା, 70 ଭାଗରୁ ଅଧିକ ଲୋକ ମଦ ବିକ୍ରି କରୁଛନ୍ତି। ତ ପୁରୁଣା ବେପାରୀ ଏମାନେ ରହୁଛନ୍ତି, ଏମାନେ ପୂର୍ବରୁ ଗିରଫ ହେଇକି ଜେଲ ଯାଉଛନ୍ତି ଏବଂ ତାପରେ ଆସିକି ପୁଣି ଥରେ ମଧ୍ୟ ମଦ ବିକ୍ରି କରୁଛନ୍ତି। ଯେଉଁ ବ୍ୟକ୍ତିର ଘର ଭିତରେ ଏଲଇଡି ଏସି ଠୁ ଆରମ୍ଭ କରିକି ସୁଡ଼ଙ୍ଗ ତିଆରି କରାଯାଇଛି, ଉକ୍ତ ମହିଳା ଜଣକ ଜଣେ ଫାର୍ଷ୍ଟ କ୍ଲାସ ମେଟ୍ରିକରେ ଫାର୍ଷ୍ଟ କ୍ଲାସ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି। ତ ସେମାନଙ୍କ ପାଖେ ଯଥେଷ୍ଟ ନଲେଜ ମଧ୍ୟ ରହିଛି ମଦ କାରବାର କରିବା ପାଇଁକି, ଏବଂ ସେମାନେ ଏତେ ପାଠ ପଢି ମଧ୍ୟ ବାହାରକୁ ଚକଚକ ଘର କରିଛନ୍ତି, କିନ୍ତୁ ଘର ଭିତରେ ମଦ ତିଆରି କରୁଛନ୍ତି। ତ ଏ ଖବର ଇଣ୍ଟେଲିଜେନ୍ସ ଫେଲୁଅର ରହୁଛି ପୁଲିସର ବା ଅବକାରୀ ବିଭାଗର। ଯଦି ଗୋଟେ ମିଳିତ ଚଢାଉ କରାଯାଆନ୍ତା ବା ସେମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ କରାଯାଆନ୍ତା, ପୋଲିସ ଗୋଟେ ବଡ ଷ୍ଟ୍ରାଟେଜି ତିଆରି କରନ୍ତା, ହୁଏତ ଗୋଟେ ବଡ ଧରଣର ରେଡ୍ ହେଇପାରନ୍ତା କିମ୍ବା ଏହାର ସମ୍ପୂର୍ଣ୍ଣ ଭାବରେ ଏହାକୁ ବନ୍ଦ କରାଯାଇ ପାରନ୍ତା। ଯଦି କେବଳ ବର୍ତ୍ତମାନ ସୁଦ୍ଧା ଯାହା ରେଡ୍ ହେଉଛି, ଆପଣ ମାତ୍ର 2% ଦେଖୁଛନ୍ତି, ପାଖାପାଖି 70ରୁ ଅଧିକ ପ୍ରତିଶତ ଲୋକ ଏଠାରେ ମଦ ବିକ୍ରି କରୁଛନ୍ତି। ସେ ପୂର୍ବରୁ କାହିଁକି ରେଡ୍ କରାଯାଉନଥିଲା ଏବଂ କଣ ପାଇଁ ରେଡ୍ କରାଯାଉନଥିଲା, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା।
ନିହାତି ଗୋଟେ ପଟେ ସୌଭାଗ୍ୟ ସରକାର ଲକ୍ଷ୍ୟ ରଖୁଛନ୍ତି, ଅବକାରୀ ମନ୍ତ୍ରୀ କହୁଛନ୍ତି କି କୌଣସି ପ୍ରକାର ବେଆଇନ ମଦ କାରବାର ହେଇପାରିବ ନାହିଁ, ସମୂଳେ ଏ ଚେରକୁ ନାଶ କରାଯିବ। ସେପଟେ ବିଭାଗର ଏ ଉଦାସୀନତା ଏ ଲକ୍ଷ୍ୟକୁ କେମିତି ପୂରଣ କରିବାକୁ ଦେବ? ଧନ୍ୟବାଦ ସୌଭାଗ୍ୟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।